ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର 12 ଏବଂ 13ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ସର୍ବଦ୍ୱାରାଣି ସଂଯମ୍ୟ ମନୋହୃଦି ନିରୁଧ୍ୟ ଚ ମୂର୍ଧ୍ନ୍ୟାଧ୍ୟାୟାତ୍ମନଃ ପ୍ରାଣ ମାସ୍ଥିତୋ ଯୋଗଧାରଣାମ୍। ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ଯଃ ପ୍ରୟାତି ତ୍ୟଜନ୍ ଦେହ ସଜାତି ପରମାଙ୍ଗତିଂ। ଅର୍ଥାତ୍ ଭଗବାନ କହୁଛନ୍ତି, ସକଳ ଇନ୍ଦ୍ରିୟର ଦ୍ୱାର ରୁଦ୍ଧ କରି ତଥା ମନକୁ ହୃଦୟରେ ସ୍ଥିର କରି, ପୁଣି ସେହି ବିଜିତ ମନ ଦ୍ୱାରା ପ୍ରାଣକୁ ମସ୍ତକରେ ସ୍ଥାପନ କରି ପରମାତ୍ମା ସମ୍ବନ୍ଧୀ ଯୋଗଧାରଣାରେ ସ୍ଥିତ ହୋଇ ଯେଉଁ ପୁରୁଷ ଓମ୍ ଏହି ଏକ ଅକ୍ଷର ରୂପକ ବ୍ରହ୍ମକୁ ଉଚ୍ଚାରଣ କରି କରି ଏବଂ ତାହାର ଅର୍ଥସ୍ୱରୂପ ମୋତେ ଅର୍ଥାତ୍ ନିର୍ଗୁଣ ବ୍ରହ୍ମକୁ ଚିନ୍ତନ କରି କରି ଶରୀର ଛାଡ଼ି ପ୍ରୟାଣ କରନ୍ତି, ସେହି ପୁରୁଷ ପରମଗତି ପ୍ରାପ୍ତ ହୁଅନ୍ତି। ପ୍ରଶ୍ନ, ଏଠାରେ ସର୍ବଦ୍ୱାରକୁ ରୁଦ୍ଧ କରିବା କହିଲେ କ'ଣ ବୁଝାଏ? ଉତ୍ତର, ଶ୍ରୋତ୍ରାଦି ପଞ୍ଚଜ୍ଞାନେନ୍ଦ୍ରିୟ ଓ ବାଣୀ ଆଦି ପଞ୍ଚ କର୍ମେନ୍ଦ୍ରିୟ, ଏହି 10 ଇନ୍ଦ୍ରିୟ ଦ୍ୱାରା ବିଷୟମାନଙ୍କୁ ଗ୍ରହଣ କରାଯାଏ। ତେଣୁ ଏମାନଙ୍କୁ ଦ୍ୱାର କୁହାଯାଏ। ଏହା ବ୍ୟତୀତ ଏମାନଙ୍କ ରହିବା ସ୍ଥାନ ଅର୍ଥାତ୍ ଗୋଲକକୁ ମଧ୍ୟ ଦ୍ୱାର କହନ୍ତି। ଏହି ଇନ୍ଦ୍ରିୟମାନଙ୍କୁ ବାହ୍ୟ ବିଷୟମାନଙ୍କରୁ ଦୂରେଇ ଅର୍ଥାତ୍ ଦେଖିବା, ଶୁଣିବା ଆଦି ସମସ୍ତ କ୍ରିୟା ବନ୍ଦ କରି ତା।